ସୂଚନା, ଆସନ୍ତାକାଲିଠୁ ସକାଳୁଆ ହୋଇପାରେ ସ୍କୁଲ, ଯାହା ସୂଚନା ମିଳୁଛି। କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ସ୍କୁଲ୍ ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ। 3 ଦିନ ଛୁଟି ବଢ଼ାଇବାରେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ପ୍ରବଳ ଗରମକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇପାରିବେ। ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଖବର ଆସୁଛି, କାହିଁକି ନା ଯେଉଁଭଳି ଭାବରେ ଗରମ ହେଉଛି, ଖରା ହେଉଛି, ତାକୁ ଆଖି ଆଗରେ ରଖି ସରକାର ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ସୂଚନା, କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ତାପରେ ସମସ୍ତଙ୍କ ନଜର ରହୁଛି। ସ୍କୁଲ ମାନଙ୍କରେ ଆମେ ଦେଖୁଛୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି, ଯେହେତୁ ଆସନ୍ତାକାଲିଠୁ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲ ପରିସର ସମେତ ଶ୍ରେଣୀଗୃହ, ରୋଷେଇ ଘର, ଶୌଚାଳୟକୁ ପରିଷ୍କାର କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟବସ୍ଥା କରାଯାଉଛି। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, କ'ଣ ପ୍ରକୃତରେ ଡିସିସନ ନିଆଯାଉଛି, କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି। ଆସନ୍ତାକାଲିଠୁ ଯାହା ସୂଚନା ମିଳୁଛି, ସକାଳୁଆ ସ୍କୁଲ ହୋଇପାରେ। କିଛି ସମୟ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ରାଜ୍ୟବାସୀଙ୍କ ନଜର ରହିଛି, ଅଭିଭାବକଙ୍କ ନଜର ରହିଛି। ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ଜିଲ୍ଲାରେ ପ୍ରବଳ ଖରା ହେବ, ଗରମ ହେବ, ସ୍ଥାନୀୟ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ, ସ୍କୁଲ୍ ଛୁଟି ମଧ୍ୟ କରିପାରିବେ। 3 ଦିନ ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଅର୍ଥାତ୍ ଜିଲ୍ଲାପାଳଙ୍କୁ ଏଭଳି ଗୁରୁ ଦାୟିତ୍ୱ ଦିଆଯାଇଛି। ଯଦି ଜିଲ୍ଲାରେ ପ୍ରବଳ ଗରମ ହେଉଛି ତ କିମ୍ବା ଖରା ହେଉଛି, ସରକାର ଦେଖିବା କି ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାପାଳ ଚାହିଁଲେ 3 ଦିନ ଛୁଟି ବଢ଼ାଇବା ପାଇଁ ସ୍ଥାନୀୟ ଜିଲ୍ଲାପାଳ ନିଷ୍ପତ୍ତି ମଧ୍ୟ ନେଇପାରିବେ। ପ୍ରବଳ ଗରମକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ସେ ସମୟକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଯାହା ସୂଚନା ମିଳୁଛି, ଆସନ୍ତାକାଲିଠୁ ମର୍ଣ୍ଣିଂ ସ୍କୁଲ ହୋଇପାରେ, ସକାଳୁଆ ସ୍କୁଲ ହୋଇପାରେ, ଯେହେତୁ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ଯାଉଛି। ତ ଯାହାକୁ ନେଇକି ମଧ୍ୟ ଅଭିଭାବକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଥିଲା, ଏତେ ଖରା ହେଉଛି, ଗରମ ହେଉଛି, ପ୍ରକୃତରେ ସ୍କୁଲ ଛୁଟି ଅବଧି ତାକୁ ବଢ଼ାଯାଉ ଏବଂ ଏହାରି ଭିତରେ ଯେଉଁ ସରକାର ଦେଖିବା କି ବିଭିନ୍ନ ଦିଗକୁ ତର୍ଜମା କରି ହୁଏତ କିଛି ବଡ଼ ଡିସିସନ ନେଇପାରନ୍ତି। ଏବଂ ଯାହା ସୂଚନା ମିଳୁଛି, ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ହୋଇପାରେ। କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। କିଛି ସମୟ ପରେ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ତାପରେ ମଧ୍ୟ ନଜର ରହୁଛି। ଏଥିସହିତ ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇନ୍ ଅଛନ୍ତି। ଅଜେଶ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? ଯାହା ସୂଚନା ମିଳୁଛି, ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହୋଇପାରେ, କିନ୍ତୁ କିଛି ସମୟ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି ଏବଂ ଯେହେତୁ ସ୍କୁଲ ସଫାସଫି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି, ଯେହେତୁ ଆସନ୍ତାକାଲିଠୁ ସ୍କୁଲ ଖୋଲିବ। କିନ୍ତୁ ଏହାର ଭିତରେ ଆଜି ମଧ୍ୟ ଯେହେତୁ ଏବେ ବି ଖରା ଏବଂ ଗୁଳୁଗୁଳି ଜାରି ରହିଛି, ତେଣୁ ସ୍କୁଲ ଖୋଲିବା ବିଳମ୍ବ ହେବ କି ଏଇ ଛୁଟି ଅବଧି ଚାଲିଥିଲା, ଆଲୋଚନା ମଧ୍ୟ ଚାଲି। ଆଜି ବୈଠକ ମଧ୍ୟ ହେଉଥିଲା ବା ବୈଠକରେ ବର୍ତ୍ତମାନ ସୁଦ୍ଧା ରହିଛି କି ନିଷ୍ପତ୍ତି ହୋଇଛି ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ମଧ୍ୟ ରହିବ। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅସହ୍ୟ ଗୁଳୁଗୁଳି ମଧ୍ୟ ହଉଛି, ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ହେବ ଏବଂ ଯୋଉ ଜିଲ୍ଲାରେ ଅଧିକ ଖରା ଏବଂ ଗୁଳୁଗୁଳି ଯଦି ଜିଲ୍ଲାପାଳ ଅନୁଭବ କରନ୍ତି ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ ସେମାନେ ଜିଲ୍ଲା ସ୍ତରରେ ମଧ୍ୟ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେଇପାରିବେ। ତେଣୁ ସ୍କୁଲ ଛୁଟି ଆପଣ ଦେଖିବେ 3 ଦିନ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି ନିଆଯାଇପାରିବ, 3 ଦିନ ପର୍ଯ୍ୟନ୍ତ ଛୁଟି ଅବଧି ବଢାଯାଇପାରିବ ଜିଲ୍ଲା ସ୍ତରରେ, ଯଦି ଜିଲ୍ଲାପାଳ ଅନୁଭବ କରନ୍ତି ଯେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ବର୍ତ୍ତମାନ ଗୁଳୁଗୁଳି ଏବଂ ଖରା ହେଉଛି, ତେଣୁ ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ 3 ଦିନ ପର୍ଯ୍ୟନ୍ତ ଛୁଟି ଅବଧି ବଢାଇ ପାରିବେ। କିନ୍ତୁ ଏଟା ସବୁ ଜିଲ୍ଲା ପାଇଁ ବଳବତ୍ତର ନୁହେଁ ବା ସବୁ ଜିଲ୍ଲା ପାଇଁ ଲାଗୁ ହେବନି।
ଅର୍ଥାତ୍ ଯୋଉ ଜିଲ୍ଲାରେ ପ୍ରବଳ ଖରା ଏବଂ ଗରମ ହେବ, ସେଇ ଜିଲ୍ଲାର ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇପାରିବେ କି?
ହଁ, ଯେଉଁ ଜିଲ୍ଲାରେ ଆମେ କହୁଛେ ଯେଉଁ ଜିଲ୍ଲାରେ ହିଁ ଅଧିକ ଖରା କିମ୍ବା ଗୁଳୁଗୁଳି ଅଛି ବୋଲି କିମ୍ବା ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ବୋଲି ଜିଲ୍ଲାପାଳ ଅନୁଭବ କରନ୍ତି ଯେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ସେ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ, 3 ଦିନ ପର୍ଯ୍ୟନ୍ତ ଆଉ ଛୁଟି ଅବଧି ବଢାଇ ପାରିବେ। ଅନ୍ୟ ଜିଲ୍ଲାରେ ସକାଳ ସ୍କୁଲ ହେବ ବୋଲି ନିଷ୍ପତ୍ତି ହୋଇଛି। ବିଭାଗ ସ୍ତରରେ ଏ ନେଇ ଦେଖିବେ ବିଭାଗରେ ଆଲୋଚନା ପରେ ଆକୁ ଦେଖିବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପଠାଯିବ ଏବଂ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଯାହା ବିଭାଗରେ ଆଲୋଚନା ହୋଇଛି, ସେ ସଂକ୍ରାନ୍ତରେ ଆମେ ଦର୍ଶକମାନଙ୍କୁ ସୂଚନା ଦଉଛେ ଯେ ଏଇ ଯୋଉ ଚାଲିଥିଲା ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ସ୍କୁଲ ଆସନ୍ତାକାଲି ଖୋଲିବ ନା ଏହାର ଛୁଟି ଅବଧି ବଢିବ।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟବାସୀଙ୍କର ଅଭିଭାବକଙ୍କ ନଜର ଥିଲା ଅଜୟ, ସେ କ'ଣ ହେବ, କାହିଁକି ନା ପ୍ରବଳ ଖରାରେ ଆସନ୍ତାକାଲି ଖୋଲିବ ତ ସ୍କୁଲ ଏବଂ ସମସ୍ତଙ୍କ ନଜର ଥିଲା କି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି, ମର୍ଣ୍ଣିଂ ସ୍କୁଲ ହେବ ନା ଘୁଞ୍ଚିପାରେ ଖରା ଛୁଟି। ପ୍ରବଳ ଯେହେତୁ ଗରମ ଗୁଳୁଗୁଳି ଯୋଗୁଁ ସ୍କୁଲ ଛୁଟି ଘୁଞ୍ଚାଇବା ପାଇଁ ଯେତେବେଳେ ତର୍ଜମା କରାଯାଉଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ହେବ। କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଉପରେ ରାଜ୍ୟବାସୀଙ୍କର ଅଭିଭାବକଙ୍କ ନଜର ରହିଛି ଏବଂ ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ଜିଲ୍ଲାରେ ପ୍ରବଳ ଖରା ହେବ, ଗରମ ହେବ, ସେଠାକାର ଜିଲ୍ଲାପାଳ ନିଷ୍ପତ୍ତି ମଧ୍ୟ ନେଇପାରିବେ, 3 ଦିନ ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ତ ସବୁ ଜିଲ୍ଲା ପାଇଁ ଏହା ନୁହେଁ, କିନ୍ତୁ ଯେଉଁ ଜିଲ୍ଲାରେ ଦେଖିବେ କି ପ୍ରବଳ ଖରା ହେବ, ଗରମ ହେବ, ଗୁଳୁଗୁଳି ହେବ, ସେଠାକାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ, 3 ଦିନ ଛୁଟି ବଢ଼ାଇ ପାରିବେ। ପ୍ରବଳ ଗରମକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସ୍କୁଲ କ'ଣ ପ୍ରକୃତରେ ଦେଖେ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅଜେଶଙ୍କ ପାଖକୁ ଆସିବାକୁ ଚାହିଁବି। ଅଜେଶ, ଆମେ ଦେଖିଲୁ ତେଲେଙ୍ଗାନା କଥା କୁହନ୍ତୁ, ଛତିଶଗଡ଼ରେ ମଧ୍ୟ ଛୁଟି ଅବଧିକୁ ବଢ଼ାଗଲା। 26 ତାରିଖରୁ ଆମ ପଡ଼ୋଶୀ ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଥିଲା, ପ୍ରବଳ ଖରାରେ ଆସନ୍ତାକାଲି ସ୍କୁଲ ଖୋଲିବ ତ? କାହିଁକି ନା ଅଭିଭାବକଙ୍କ ଭିତରେ ମଧ୍ୟ ପ୍ରଶ୍ନ କରୁଥିଲେ, ଏତେ ଗୁଳୁଗୁଳିରେ, ଏତେ ଖରାରେ ପିଲା କେମିତି ସ୍କୁଲ ଯିବେ? କିନ୍ତୁ ଯାହା ଆପଣ କହୁଛନ୍ତି କି ମର୍ଣ୍ଣିଂ ସ୍କୁଲ ହୋଇପାରେ ଆସନ୍ତାକାଲିଠୁ ସକାଳୁଆ ସ୍କୁଲ, ଯାହା ସୂଚନା, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳ ସ୍କୁଲ ହୋଇଥାଏ ଏବଂ ଛୁଟି ପରେ ଦେଖିବେ ଭ୍ୟାକେସନ ପରେ ଏମିତି ସ୍ୱାଭାବିକ ଭାବେ ସବୁ ଯେହେତୁ ରହିଛି, ପୂର୍ବାହ୍ନରେ ମଧ୍ୟ ସ୍କୁଲ ହୋଇଥାଏ। କିନ୍ତୁ ଯେହେତୁ ଏବେ ବି ଖରା ଗୁଳୁଗୁଳି ଲାଗି ରହିଛି, ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଦେଇଛି, ତେଣୁ।